ବେଗୁନିଆ ବ୍ଲକ ବେଗୁନିଆ ଗ୍ରାମରେ ମହା ପାଟଦେଇ କାଳିକା ଦେବୀଙ୍କଉଷାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଭାବରେ ଶରତଚନ୍ଦ୍ର ଜେନା, ରାଜୀବ ଖସଟ, ଗୋକୁଳାନନ୍ଦ ପୃଷ୍ଟି, ସୁଭାଷ କୁମାର ଦାସ, ବକୁଳ ସାହୁ, ଅର୍ଜୁନ ବେହେରା, ଗୋପୀନାଥ ଜେନା, ଧରଣୀଧର ସାହୁ, ଯୋଗେନ୍ଦ୍ର ବେହେରା, ଜଗନ୍ନାଥ ପରିଡ଼ା, ଆଲୋକ ଜେନା, ଲଳିତ ବେହେରା, କ୍ଷୀରୋଦ କୁମାର ପରିଡ଼ା, ଦୀନବନ୍ଧୁ ସାହୁ, ବେଣୁଧର ପରିଡ଼ା, ଦୀନବନ୍ଧୁ ସାହୁ, ବେଣୁଧର ପରିଡ଼ା, ଦୀନବନ୍ଧୁ ସାହୁ, ବେଣୁ ପରିଡ଼ା, ସରୋଜ ବେହେରା, ଲୋକନାଥ ଜେନା, ଦିନେଶ ଦାସ, ଶ୍ୟାମସୁନ୍ଦର ଜେନା ଓ ସମସ୍ତ ଦଣ୍ଡୁଆ ଭାଇମାନେ ରହି ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଶେଷ କରିଥିଲେ।
ନମସ୍କାର। ପ୍ରଥମେ କହିବାକୁ ଗଲେ ମା କାହିଁକି କାଳୀ ରୂପ ଧାରଣ କରିଥିଲେ, ସ୍ୱଳ୍ପ ସମୟ କହିଛନ୍ତି, ବହୁତ ଜଲ୍ଦି ସାରିଦେଉଛି। ରକ୍ତ ବୀର୍ଯ୍ୟ ନାମକ ଜଣେ ରାକ୍ଷସ ବ୍ରହ୍ମଙ୍କୁ ତପସ୍ୟା କରି ବର ପାଇଥିଲା। ସେ କହିଲା ଯେ ମୁଁ କାହା ହାତରେ ମରିବିନି। ବ୍ରହ୍ମ ତାକୁ ବର ଦେଇଥିଲେ ଏବଂ ସର୍ବଶେଷରେ ବ୍ରହ୍ମା କହିଥିଲେ ଯେ ଜଣେ ନାରୀ ହାତରେ ତୋର ମୃତ୍ୟୁ ହେବ। ଦୈତ୍ୟ ସ୍ୱର୍ଗକୁ ଯାଇ ଯେତେବେଳେ ଯୁଦ୍ଧ କଲା, ତାପରେ ଦେବଲୋକମାନଙ୍କର କିଛି ବାଟ।
ଘେନୁଛି କି ଦୁବର ଦରଜ, କାହାର କଷ୍ଟ ପାଲଟେ ଅଷ୍ଟ ପାଟ ବଂଶୀର ପୀଡ଼ା। ଏଠି ବଡ଼ ଦେଉଳରେ ପଡ଼ିଛି ଭକଟେ ରତ୍ନ ପଥର ପିଢ଼ା। ରତ୍ନ ସିଂହାସନ ଉପରେ ବସିଛନ୍ତି ମହାପ୍ରଭୁ। ସେ ନିରାଶ୍ରୟର ଆଶ୍ରୟ, ଜୀବସତାର ମୂଳାଧାର। ସେ ପ୍ରେମମୟ, ସେ ଭାବମୟ, ସେ ଭକତ ଭାବରେ ବନ୍ଧା। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅନନ୍ତ କୋଟି ପ୍ରଣାମ ସହିତ ଆଜି ଯେଉଁ ଅନନ୍ୟ ଅତିଥିମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛୁ। ଯେଉଁମାନେ ଏ ନୀଳ ସମୁଦ୍ରର ଦୁର୍ଦ୍ଦଶ ନାବିକ ତଥା ସମୁଦ୍ର ମନ୍ଥନର ଆଦ୍ୟ ଉଦ୍ଗାତା, ସର୍ବୋପରି ଯେଉଁମାନଙ୍କର ନୀତିନିଷ୍ଠ ସାଧନା ଆଉ ସମର୍ପିତ ସେବା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ, ସେମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ ଉତ୍ତରୀୟ ଏବଂ ମାଙ୍କର ମହାପ୍ରଭୁଙ୍କର ଭୋଗ ପ୍ରଦାନ କରି ଆମେ ସ୍ୱାଗତ କରିବା ଅନୁଷ୍ଠାନ ତରଫରୁ। ସଂସ୍କାର ଆଉ ସ୍ୱାଭିମାନର ଯେଉଁମାନେ ପାଣ୍ଡୁଲିପି, ସର୍ବୋପରି କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଭଲ ପାଉଥିବା ନିଆରା ସାଧକମାନଙ୍କୁ, ଯେଉଁମାନେ ମାଟିର କୃତି ଆଉ କୀର୍ତ୍ତିକୁ ସାଉଁଟି ଆଣିବାରେ ବ୍ୟସ୍ତ, ଯେଉଁମାନେ ଏ ମାଟିର ନାଉଆ ସାଧକ, ସମାଜ ସେବା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ।
ସମସ୍ତ ଅଳିଆ ଯିଏ ନିଜ ଛିଣ୍ଡା ଚପଲରେ ଅଠା ଲଗାଇ ଦୋକାନର ସବୁଠାରୁ ପିନ୍ଧାଇ ଦିଅନ୍ତି ଆମ ପାଦରେ ଦାମୀ ଜୋତା, ସିଏ ହେଉଛନ୍ତି ବାପା। ପାହାଡ଼ ଭଳି ଆକାଶ ସିଏ ବାପା, ସମୁଦ୍ର ପରି ଗଭୀର ସିଏ ବାପା। ତାକୁ କରିବା ଏତେ ସହଜ ନୁହେଁ। ଯଦି ଆପଣମାନେ ମୋ କଥାରେ ଏକମତ, ତାହେଲେ ବାପାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଯେଉଁ ବାପା ଆମକୁ ସାରା ଦୁନିଆର ସୁଖ ନିଜ ପକେଟରେ ପଇସା ନଥିଲେ ମଧ୍ୟ କିଣି ନେଇ ଆଣିପାରନ୍ତି, ସିଏ ହେଉଛନ୍ତି ବାପା। ବାପାର ଶବ୍ଦ, ବାପାର ଅନୁଭବ ତାଙ୍କୁ ହିଁ ପଚାର। ଯିଏ ବାପାଙ୍କ ଯାହାଙ୍କ ଉପରେ ବାପାଙ୍କର ହାତ ନାହିଁ, ତେବେ ବାପାଙ୍କୁ କେବେ ଅସମ୍ମାନ କରିବେ ନାହିଁ, କେବେ ବାପାଙ୍କୁ କେବେ ଅଯୁକ୍ତିକର କଥା ନ କହି ତାଙ୍କୁ ଜୋରରେ କେବେ କଥା କହିବେ ନାହିଁ। ଏହା ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ପୁଣି ଥରେ ସେଇ ବାପାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବି। ଜୟ ଜଗନ୍ନାଥ। ଅନୁରୋଧ କରିବି ସ୍ମୃତିଲଗ୍ନ ମଞ୍ଚ ଉପରକୁ ଆସିବା ପାଇଁ। ଗୀତଟି ହେଉଛି ମାଙ୍କ ପାଇଁ ସ୍ୱାଗତ ସ୍ୱାଗତ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ସ୍ମୃତି ଲଗ୍ନ।
ଯେଉଁମାନେ କଳସ ଯାତ୍ରାରେ ଯାଇଥିଲ, ସମସ୍ତେ ଗୋଟି ଗୋଟି କଳସ ଧରିକି ନିଜେ ନେଇକି ଯାଅ, ବିସର୍ଜନ କରିକି ଆସ। ଯେଉଁମାନେ କଳସ ଯାତ୍ରାରେ ଯାଇଥିଲ, କଳସ ସବୁ ଗୋଟି ଗୋଟି ନେଇକି ଯାଅ, ବିସର୍ଜନ ନିଜେ ନିଜେ କରିକି ଆସ।
ଆପଣ ପରିଚୟଟା ଦେବେ କି?
ମୋ ନାଁ ସୁଭାଷ ଦାସ, ଗ୍ରାମ ବେଗୁନିଆ। ଆମେ 9 ଦିନ ଧରି ଉପବାସ କରି ମାଆଙ୍କୁ ନେଇକି ଦୁଆର ଦୁଆର ଭୋଗ ନେଇ କରୁ। ତାପରେ ଆମର ପ୍ରଥମ ବର୍ଷ ମହାପ୍ରଭୁଙ୍କର 24 ବେଶ ହେଇଥିଲା, ଦ୍ୱିତୀୟ ବର୍ଷ 108 ଶିବଲିଙ୍ଗ ହେଇଥିଲା, ତୃତୀୟ ବର୍ଷ ଆମେ ମାଆଙ୍କର 32 30 ବେଶ କରି ସକ୍ସେସ୍ ହେଇଛୁ। ତେଣୁକରି ଗ୍ରାମବାସୀଙ୍କର ସହଯୋଗ ଆଉ ଆମର ଦଣ୍ଡୁଆ ଭାଇମାନଙ୍କର ସହଯୋଗ ଆମେ ଏ କାର୍ଯ୍ୟ ସଫଳ ହେଇଛୁ। ଯଜ୍ଞ ପରେ ଆଜି ମାଆଙ୍କର ଶେଷ ଦିବସରେ ଆମେ ଭସାଣିର କାର୍ଯ୍ୟକର୍ତ୍ତା ଆମେ କରୁଛୁ, ଯାହାଫଳରେ କି ଆମେ ସଫଳ ହେଇଛୁ।
ଆପଣ ପରିଚୟଟା ଦେବେ କି?
ମୁଁ ଲୋକନାଥ ଜେନା, ବେଗୁନିଆ ବାସିନ୍ଦା। ଆମର ଏଠାରେ 3 ବର୍ଷ ଧରି ମହାପାଟଦେଇ କାଳିକା ଦେବୀ ମହୋତ୍ସବ ଅନୁଷ୍ଠିତ ହୋଇଯାଉଛି। ଓଡ଼ିଶାରେ ଏକ ନିଆରା ପରମ୍ପରା, ଯେଉଁଠିକି ସାରା ଓଡ଼ିଶାରେ ବିରଳ। କାହିଁକିନା ପ୍ରଥମ ବର୍ଷ ଆମେ ଜଗନ୍ନାଥ ମହୋତ୍ସବ କରୁଥିଲୁ, 22ଟି ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ବେଶ ହୋଇଥିଲା। ଦ୍ୱିତୀୟରେ 108 ଶିବଲିଙ୍ଗ ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏଠି ପ୍ରଦର୍ଶିତ ହୋଇଥିଲା ଏବଂ ଚଳିତ ବର୍ଷ ମାଆଙ୍କର 30 ବେଶ ସହିତ ଅର୍ଦ୍ଧନାରୀଶ୍ୱର ବେଶର ଏଠାରେ ପ୍ରଦର୍ଶନ କରାଯାଇଥିଲା, ଯେଉଁଠିକି ବହୁତ ସଂଖ୍ୟାଳୁ ସଦା 10,000ରୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସି ମାଆଙ୍କର ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ତା ସହିତ ଅନ୍ନ ଯଜ୍ଞ ମଧ୍ୟ କରାଯାଇଥିଲା, ଯଜ୍ଞ ମଧ୍ୟ କରାଯାଇଥିଲା। ଦଣ୍ଡୁଆ ଭାଇମାନେ ସମସ୍ତେ ଉପାସ ରହି ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ, ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏ ଅଞ୍ଚଳ ସୁଖମୟ ହେଉ, ଶାନ୍ତିମୟ ହେଉ, ମାଆଙ୍କ ପାଖରେ ବିନୀତ ପ୍ରାର୍ଥନା କରିଥିଲେ। ଆମେ ଧନ୍ୟ ହୋଇଯାଇଛି ବେଗୁନିଆ ଜାଗାରେ ଏଭଳି ମହୋତ୍ସବ ପାଇଁ।
ଆଜ୍ଞା, ଆପଣ ପରିଚୟଟା ଦେବେ କି?
ମୋ ନାଁ ସରୋଜ କୁମାର ବେହେରା। ଆଜି ଆମର ମା ପାଟଦେଇ କାଳିକା ଦେବୀ ମହୋତ୍ସବର ଅନ୍ତିମ ଦିନ ଭସାଣି ଉତ୍ସବ। ଏଥିରେ ଆମ ବେଗୁନିଆ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଓ ସମସ୍ତ ଗ୍ରାମବାସୀ ଏହି ମହୋତ୍ସବକୁ ସହଯୋଗ କରୁଛନ୍ତି ଏବଂ ଦଣ୍ଡୁଆ ଭାଇମାନଙ୍କର ଉଦ୍ୟମ ଏବଂ ବହୁତ ପରିଶ୍ରମ ଫଳରେ ଆଜି ଏହି ପ୍ରୋଗ୍ରାମ ଆମର ସଫଳ ହେଇଛି। ଆଉ ଆମର ଅନୁରୋଧ ଯେ ବେଗୁନିଆ ଗ୍ରାମବାସୀ ଏଇଭଳି ସମସ୍ତେ ସହଯୋଗ କଲେ ଯାତ୍ରାଟି ମଧ୍ୟ ଆହୁରି ବଢ଼ିବ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।